ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ମହାନଦୀ ଦେଖିବା ପାଇଁ। ଦେଖିପାରୁଥିବେ ମହାନଦୀ। ବର୍ତ୍ତମାନ ଆମେ ପୁରା ମେନ୍ ରୋଡ଼ରେ ଯାଉଛୁ। ଏଇଟା ହେଲା କରବର ବାଙ୍କୀ, ବାଙ୍କୀ କରବର।
ଦେଖିପାରୁଥିବେ, କରବର ଡ୍ୟାମରୁ ବର୍ତ୍ତମାନ ଯାଉ ଯାଉ ମହାନଦୀ ଦେଖିବା ପାଇଁ ଯାଉଛୁ ଆମେ।
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ହୀରାକୁଦରେ ଯେଉଁ ହୀରାକୁଦ ଜଳଭଣ୍ଡାରରୁ ଜଳ ଛଡ଼ାଯାଇଛି, ବର୍ତ୍ତମାନ ଆମେ ତାହା ଦେଖିବାକୁ ଉପଭୋଗ କରିବାକୁ ବର୍ତ୍ତମାନ ଆମେ ବାହାରି ଚାଲିଲୁ
ହୀରାକୁଦ ଡ୍ୟାମରୁ ଗେଟ୍ ଖୋଲିକି ପାଣି ବହୁତ ମାନେ ଟିକେ ପଶି ଆସିଛି, ଯାହାକୁ ଆମେ ଠିଆ ହେଇକି ଉପଭୋଗ କରିବା ପାଇଁ ଆସିଛୁ।
ସୁବର୍ଣ୍ଣପୁର ବ୍ରିଜ୍ ଏବଂ ରଣଶଙ୍ଖଠାରେ।
ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚିଗଲୁଣି ମହାନଦୀ।
ଏବେ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ସହିତ ଚାଲନ୍ତୁ ଆଉ ବହୁତ ଏନ୍ଜୟ ହେବ।
ଚାଲନ୍ତୁ ଦେଖିବା ଆମ ସହିତ।
ଦେଖନ୍ତୁ, ପୁରା ବଢ଼ିଆ ରୋଡ଼, ନାଛା ରୋଡ଼ ପୁରା।
ବର୍ତ୍ତମାନ ଦେଖିପାରୁଥିବେ,
ଗାଡ଼ି ଆମର ପୁରା ଦେଖିପାରୁଥିବେ ଉଡ଼ିକି ଯାଉଛି।
ଗେଟ୍ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ।
ଚାଲନ୍ତୁ ଦେଖିବା ମହାନଦୀରେ କେତେ ପାଣି ଏବଂ କେମିତି କେମିତି ପାଣି ସବୁ ଯାଉଛି, ଆମେ ତାହା ଅନୁଭବ ଦେଖିବା।
ଦେଖିପାରୁଥିବେ ମହାନଦୀରେ କେତେ ପାଣି।
ଦେଖିପାରୁଥିବେ, ମହାନଦୀ ପୁରା ପାଖେଇ ଆସିଲାଣି ଏବେ। ପ୍ରଥମେ ତ ରଣଶଙ୍ଖ ପଡ଼ିବ, ଯାହାକି କଟକ ଜିଲ୍ଲାରେ ଅବସ୍ଥିତ।
ରଣଶଙ୍ଖ
ତାପରେ ରଣଶଙ୍ଖ ପାରି ହେଇକି ତାପରେ ଯିବା ଆମେ ସୁବର୍ଣ୍ଣପୁର ବ୍ରିଜ୍, ଯାହାକି ସୁବର୍ଣ୍ଣପୁର ବ୍ରିଜ୍ ଦେଇକି ହିଁ ଅଂଶୁପା ଲୋକ ଯାଆନ୍ତି ଏବଂ ଅଂଶୁପା ହେଉଛି ଏକ ହ୍ରଦ ଏବଂ ପୁରା ଫାଙ୍କା ରୋଡ଼ରେ ଯିବାଟା ବହୁତ ଆନନ୍ଦ।
ଭାଇ ତ ପ୍ଲେୟାର ଏଠିକି ଆସିଲେ ବହୁତ ମାନେ ବଢ଼ିଆ ଲାଗେ। ବହୁତ କିଛି ମାନେ ବଢ଼ିଆ ଲାଗେ ବି, ମାନେ ମାଇଣ୍ଡ ଫ୍ରେଶ୍ ପୁରା। ଦେଖିବେ
ଦେଖିପାରୁଥିବେ, ବର୍ତ୍ତମାନ ରଣଶଙ୍ଖ ବ୍ରିଜ୍ ଆସିଲା ହାରି। ଦେଖିପାରୁଥିବେ, ପାଣି ତ ପୁରା ଯାହା ପାଣି ଛଡ଼ା ଯାଇଥିଲା ହୀରାକୁଦ ଡ୍ୟାମ୍ରୁ, ଅଳ୍ପ ଅଳ୍ପ ଆସୁଛି ମହାନଦୀକି।
ଦେଖିପାରୁଥିବେ ମହାନଦୀ ପୁରା, ମହାନଦୀରେ ପାଣି କିଛି ନାହିଁ। ଦେଖିପାରୁଥିବେ, ମହାନଦୀରେ ପାଣି ଯାହା ଅଛି
ବର୍ତ୍ତମାନ ଦେଖିପାରୁଥିବେ, ମହାନଦୀରେ ମାନେ ପାଣି ଧୀରେ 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 ଫୁଲ୍ ହେବାରେ ଲାଗିଛି
ହେଲା ମହାନଦୀର ଶାଖା ମହାନଦୀ।
ପୁରା ମହାନଦୀ।
ବର୍ତ୍ତମାନ ଆଗକୁ ଦେଖିଲେ ଗେଟ୍, ଯାହାକି
ତାପରେ ଆମେ ଆଗେଇ ଚାଲିବା ଏବେ ସୁବର୍ଣ୍ଣପୁର ବ୍ରିଜ୍ ଆଡ଼କୁ। ଦେଖିପାରୁଥିବେ, ଏଇଟା ହେଲା ସୁବର୍ଣ୍ଣପୁର ରୋଡ଼, ଯାହାକୁ କରବରଠୁ ଯାହା 5 କିଲୋମିଟର ହେବ ସୁବର୍ଣ୍ଣପୁର ବ୍ରିଜ୍।
ବ୍ରିଜ୍ ପାରି ଯିବା ପ୍ରାୟ
ଏଠି ସବୁଠୁ ଟୋଟାଲ ଭ୍ୟୁ ହେଉଛି ଭାଇ ଆମର ସୁବର୍ଣ୍ଣପୁର ବ୍ରିଜ୍, ପୁରା ବୋବାଲ ଭ୍ୟୁ।
ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ସୁବର୍ଣ୍ଣପୁର।
ଆଉ ଆମର ବି ଏଠି ସୁଟିଂ ଫୁଟିଂ ସବୁ ହେଉଛି, ମାନେ ଫିଲ୍ମ ସୁଟ୍, ଆଲବମ୍ ସୁଟିଂ।
ଗାଡ଼ି ପୁରା 50ରେ ଯାଉଛି, ଦେଖିପାରୁଥିବେ।
ଦେଖିପାରୁଥିବେ, ମୋ ଗାଡ଼ିର କଣ୍ଟା ବର୍ତ୍ତମାନ 50 ଲାଗିଛି। ଆମେ ବହୁତ ସ୍ପିଡ଼ରେ ଅଛୁ ବର୍ତ୍ତମାନ, କାହିଁକି ନା ଆମକୁ ଜଲ୍ଦି ଜଲ୍ଦି ମାନେ ଆହୁରି କେତେଟା ଜାଗା ବୁଲିବାର ଅଛି ନା। ବର୍ତ୍ତମାନ ଜଲ୍ଦିରେ ଆମେ ଅଛୁ।
ଏଟା ହେଲା ସୁବର୍ଣ୍ଣପୁର ରୋଡ଼, ସୁବର୍ଣ୍ଣପୁର ବ୍ରିଜ।
ବର୍ତ୍ତମାନ ଆମେ ବାଁ ପଟକୁ କଟିବା, ସିଧା ଗଲେ କଟକ, ବାଁ ପଟକୁ ଗଲେ ସୁବର୍ଣ୍ଣପୁର ବ୍ରିଜ୍।
ସୁବର୍ଣ୍ଣପୁର ବ୍ରିଜ। ଆମେ ବର୍ତ୍ତମାନ ଏଇ ଏ ପାହାଡ଼ଟା ପାରି ହେଲା ପରେ ଆମେ ଦେଖିବା ସୁବର୍ଣ୍ଣପୁର ବ୍ରିଜ।
ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ବ୍ରିଜ୍ ଉପରକୁ ଯିବା। ବର୍ତ୍ତମାନ ଦେଖନ୍ତୁ,
ଦେଖିବା।
ଟୋଟାଲ ଉପରେ ଭ୍ୟୁ ପୁରା ବୋବାଲ ଆସୁଛି।
ଦେଖିପାରୁଥିବେ, ସୁବର୍ଣ୍ଣପୁର ପୁରା ନଦୀ ଉପରେ ଅବସ୍ଥାପିତ।
ଦେଖିପାରୁଥିବେ, ମହାନଦୀ ବର୍ତ୍ତମାନ ଦେଖାଗଲା। ମହାନଦୀରେ ପାଣି ବର୍ତ୍ତମାନ ଅଳ୍ପ ଅଳ୍ପ ଆସୁଛି, କିନ୍ତୁ ତଥାପି ଗୋଟେ ମନରେ ଗୋଟେ ଭୟ ବସିଯାଉଛି କି ଆମେ ବ୍ରିଜ୍ ଉପରେ ଯାଉଛୁ ନା, କାଳେ ବ୍ରିଜ୍ଟା ଭାଙ୍ଗିଯିବ, ସେଥିରେ ଆମେ ଗଳି ପଡ଼ିବୁ। ବର୍ତ୍ତମାନ ସେ ଭୟ ବର୍ତ୍ତମାନ ରହୁଛି।
ମହାନଦୀର ପୁରା ପାଣି ସବୁ ଆସୁଛି ପୁରା ଏପଟ
ତଥାପି ବ୍ରିଜ୍ ଉପରେ ମାନେ ପାଣି କମ୍ ଯାଉଛି, ତଥାପି ପାଣି ବଢ଼ିଥିଲା। ବର୍ତ୍ତମାନ ଦେଖିପାରୁଥିବେ, ପାଣି ବଢ଼ିଛି, ବଢ଼ିଥିଲା, ତଥାପି କମିଯାଇଛି ପାଣି। ତଥାପି ଯାହା ଅଳ୍ପ ଅଳ୍ପକେ ବଢ଼ିକି ଚାଲିଛି ପାଣି। ଦେଖନ୍ତୁ, ପାଣି ପୁରା ସମ୍ପୂର୍ଣ୍ଣ ଏପଟୁ ସେପଟକୁ ହିଁ ଲାଗିଛି। ଦେଖିପାରୁଥିବେ, ପାଣି ପୁରା ଏପଟ ସେପଟ ପୁରା ଲାଗିଛି।
ବର୍ତ୍ତମାନ ଦେଖିପାରୁଥିବେ ମହାନଦୀରେ କେତେ ପରିମାଣର ଜଳ ଆସିକି ଯାଉଛି।
ଦେଖିପାରୁଥିବେ, ମାନେ ବାଲି ଯାହା ମଝିରେ ଟିକେ ଟିକେ ଶୁଖିଲା ଦେଖାଯାଉଛି, ନହେଲେ ନାହିଁ ପାଣି ପୁରା ଲାଗିଛି।
ଦେଖିପାରୁଥିବେ ମୋ ବାଇକ୍ ଭାଇ ଆମକୁ ଯାହା ହଉ ଏତେ ସାହାଯ୍ୟ କଲା, ପୁରା ଘୋଷାଡ଼ିକି ନେଇକି ଯାଇଛି ଆମ ବାଇକ୍।
ଦେଖନ୍ତୁ ମୋ ବାଇକ୍, ମୋ ବାଇକ୍ଟା ଆଜି ମୋତେ ବହୁତ ସାଥ ଦେଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଏପଟେ ତ ପୁରା ବୋବାଲ ଦେଖାଯାଉଛି, ଦେଖିପାରୁଥିବେ।
ରହୁଛି।